ପଦ୍ମଶ୍ରୀ ତୁଳସୀ ଅପାଙ୍କ ସେଇ 18 ଦିନ। ନମସ୍କାର ବନ୍ଧୁମାନେ, ଉପାନ୍ତ ଓଡ଼ିଶାରେ ଆପଣମାନଙ୍କୁ ସ୍ୱାଗତ। 2008 ମସିହା, କେନ୍ଦୁଝର ଜିଲ୍ଲା ଖଣି ସହର ଯୋଡ଼ା ବଡ଼ବିଲ ଅଞ୍ଚଳର ସମସ୍ତ ରାସ୍ତାଘାଟ ଶୋଚନୀୟ ହୋଇ ପଡ଼ିଥାଏ। ଯୋଡ଼ାରୁ ବଡ଼ବିଲ ସଂଯୋଗ ହୋଇଥିବା ମୁଖ୍ୟ ରାସ୍ତାଟି ମଧ୍ୟ ଅତି ଦୟନୀୟ ଅବସ୍ଥାରେ ରହିଥାଏ। ରାସ୍ତାଟି ସବୁବେଳେ ଜାମ୍ ରହୁଥିବା ବେଳେ ଜରୁରୀକାଳୀନ ସେବା ମଧ୍ୟ ଅନେକ ସମୟରେ ପହଞ୍ଚି ପାରୁନଥାଏ। ଚାରିଆଡ଼େ କେବଳ ଖାଲଖମା ରାସ୍ତା, ସବୁବେଳେ ରାସ୍ତା ଜାମ୍। ସେହି ସମୟକୁ ଯୋଡ଼ା ଖଣି ଅଞ୍ଚଳର ବୁମ୍ ପିରିୟଡ଼ କୁହାଯାଉଥିବା ବେଳେ ସମସ୍ତେ କେବଳ ଖଣି କାରବାରରେ ବ୍ୟସ୍ତ। ତେଣୁ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ବୁଝିବାକୁ କାହା ପାଖରେ ସମୟ ନଥାଏ। ଶେଷରେ ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ଦେଖି ନପାରି ରାଜରାସ୍ତାକୁ ଓହ୍ଲାଇଲେ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡା। ଯୋଡ଼ା ବଡ଼ବିଲ ମୁଖ୍ୟ ରାସ୍ତା ଅନ୍ତର୍ଗତ ସେରେଣ୍ଡା ଗ୍ରାମଠାରେ ରାସ୍ତା ଅବରୋଧ କରି ରାଜରାସ୍ତାରେ ବସିଲେ। ସମାଜସେବୀ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ରାଜରାସ୍ତାରେ ବସିବା କଥା ପ୍ରସାରିତ ହେବା ପରେ ଶତାଧିକ ଗ୍ରାମବାସୀ ପଦ୍ମଶ୍ରୀ ତୁଳସୀ ଅପାଙ୍କ ସମର୍ଥନରେ ବାହାରି ପଡ଼ିଲେ। ବିଭିନ୍ନ ପ୍ରଶାସନିକ ଅଧିକାରୀ ପଦ୍ମଶ୍ରୀ ଡକ୍ଟର ତୁଳସୀ ମୁଣ୍ଡାଙ୍କ ପାଖକୁ ଆସି ରାସ୍ତା ଅବରୋଧରୁ ଓହରିଯିବା ପାଇଁ ଅନୁରୋଧ କଲେ। ଯଥାଶୀଘ୍ର ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଲେ। ମାତ୍ର ପଦ୍ମଶ୍ରୀ ତୁଳସୀ ମୁଣ୍ଡା କୌଣସି ପ୍ରତିଶ୍ରୁତିକୁ ଗ୍ରହଣ କଲେ ନାହିଁ। ତାଙ୍କ ମୁହଁରେ କେବଳ ଗୋଟିଏ କଥା, ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ନ ହେବା ପର୍ଯ୍ୟନ୍ତ ମୁଁ ରାଜରାସ୍ତାରୁ ଉଠିବି ନାହିଁ। ଏହିପରି ଭାବେ କୌଣସି ସମାଧାନର ବାଟ ବାହାରି ପାରୁନଥିବାରୁ ବଡ଼ବିଲ ଅଞ୍ଚଳବାସୀ ପଦ୍ମଶ୍ରୀ ତୁଳସୀ ଅପାଙ୍କ ସମର୍ଥନରେ ବଡ଼ବିଲ ଅଞ୍ଚଳର ଅନ୍ୟ କେତେକ ରାସ୍ତାକୁ ମଧ୍ୟ ଅବରୋଧ କଲେ। ଏହିପରି ଭାବେ ଦୀର୍ଘ 18 ଦିନ ଧରି ରାସ୍ତା ଅବରୋଧ ପରେ ସ୍ଥାନୀୟ ପ୍ରଶାସନ ଓ ଖଣି ମାଲିକଙ୍କୁ ପଦ୍ମଶ୍ରୀ ତୁଳସୀ ମୁଣ୍ଡାଙ୍କ କଥା ମାନିବାକୁ ପଡ଼ିଲା। ପଶ୍ଚିମାଞ୍ଚଳ ଖଣି ମାଲିକ ସଂଘ ଅନୁଦାନରେ ଭଦ୍ରାସାହି ଛକଠାରୁ ବଡ଼ବିଲ ପର୍ଯ୍ୟନ୍ତ ରାସ୍ତା ମରାମତି ନିମନ୍ତେ ନିଷ୍ପତ୍ତି ନିଆଗଲା। ରାସ୍ତା ମରାମତି କାର୍ଯ୍ୟ ଆରମ୍ଭ ହେବା ପରେ ପଦ୍ମଶ୍ରୀ ତୁଳସୀ ମୁଣ୍ଡା ରାଜରାସ୍ତାରୁ ଉଠିଲେ।